ରଙ୍ଗ ବଦଳା ସରକାରଙ୍କର ଯଦି ରଙ୍ଗ ମରା କଥା କହିବେ, ତାହେଲେ ମଣିଷକୁ ହେଲେ ରଙ୍ଗ ମାରିଦେବାଟା ଆହୁରି ଠିକ୍ ହେବ। ଯେ କି ଗୋରା ଝିଅର ଡିମାଣ୍ଡ କେତେ, କଳା ଝିଅର ଡିମାଣ୍ଡ କେତେ, ଯଦି ନିଜେ ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ ଯଦି ସେ ବିବୃତ୍ତି ଦେଉଛନ୍ତି, ତାହେଲେ ଆଜିର ଯୁବପିଢ଼ି କ'ଣ କରିବେ? ଗୋରା ଝିଅକୁ ତା ବୋଲି ବିନା ଡିମାଣ୍ଡରେ ବାହା ହେବେ ନା ବିନା ପଇସା ତାଙ୍କ ଘରେ ନେଇକି ଜୀବନ ସାରା ପୋଷିବେ? ମୋହନ ବାବୁ ଜଣେ ହେଉଛନ୍ତି ଆଦିବାସୀ, ଯିଏକି ଆଦିବାସୀ ଭୋଟରେ ଆଜି ସେ ଆଜି ଶାସନ କଳକୁ ଆସିଛନ୍ତି। 2029 ଭିତରେ ଯଦି ଗୋରା ଝିଅ ପଛରେ ଯଦି ଗୋଡ଼େଇବେ, 2029 30 ଆଉ ଯାଇପାରିବେନି, ମୁଁ ବୋଧେ ଭାବୁଛି ସେଇଆ। ଏମିତି ଆମେ ନବୀନ ବାବୁଙ୍କ ମୁହଁରୁ କେବେ ଶୁଣିନଥିଲୁ ଯେ କି ଗୋରୀ ଝିଅ ଯଦି ସମସ୍ତେ ମୋହନ ବାବୁ ପସନ୍ଦ କରିବେ, ତାହେଲେ କାଳି ଝିଅକୁ ନେବ କିଏ ଏଠି? ତାହେଲେ କାଳି ଝିଅକୁ ଯଦି ଏତେ ଘୃଣା କରାଯାଉଛି, ତାହେଲେ ସେ ଆଜିକାଲି ଆଉ ଯୁବପିଢ଼ିମାନେ ଆଉ ଝିଅମାନଙ୍କୁ ବାହା ହେବାକୁ ପସନ୍ଦ କରିବେନି, ଖାଲି ଗୋରା ଝିଅ ପଛରେ ଗୋଡ଼େଇବେ। ଆଉ ମୋହନ ବାବୁ ଯେଉଁ ଆଦିବାସୀ ମହିଳାଙ୍କୁ ନେଇକି ଯେଉଁ ତାଚ୍ଛଲ୍ୟ କରି କହିଛନ୍ତି ଯେ କି ଆଦିବାସୀ ମହିଳା ସମସ୍ତେ ତ କଳା ନୁହନ୍ତି, କିଛି ଗୋରା ବି ଅଛନ୍ତି। କିନ୍ତୁ ଭୁବନେଶ୍ୱରରେ ଦେଖନ୍ତୁ, ଆଦିବାସୀ ଝିଅମାନଙ୍କର ଡିମାଣ୍ଡ ବହୁତ ଅଛି, କିନ୍ତୁ ଆଦିବାସୀ ମହିଳାଙ୍କୁ ନେଇକି ଯେଉଁ ତାଚ୍ଛଲ୍ୟ କରି କହିଛନ୍ତି, ଏଇଟା କେତେ ଦୂର ଠିକ୍? ଆଦିବାସୀ ନିଜେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏମିତି ଆମେ ନବୀନ ବାବୁଙ୍କ ମୁହଁରୁ କେବେ ଶୁଣିନଥିଲୁ ଯେ କି ଗୋରୀ ଝିଅ ଯଦି ସମସ୍ତେ ମୋହନ ବାବୁ ପସନ୍ଦ କରିବେ, ତାହେଲେ କାଳି ଝିଅକୁ ନେବ କିଏ ଏଠି? ତାହେଲେ କାଳି ଝିଅକୁ ଯଦି ଏତେ ଘୃଣା କରାଯାଉଛି, ତାହେଲେ ସେ ଆଜିକାଲି ଆଉ ଯୁବପିଢ଼ିମାନେ ଆଉ ଝିଅମାନଙ୍କୁ ବାହା ହେବାକୁ ପସନ୍ଦ କରିବେନି, ଖାଲି ଗୋରା ଝିଅ ପଛରେ ଗୋଡ଼େଇବେ। ମୁଖ୍ୟମନ୍ତ୍ରୀ ଯଦି ଏଭଳିଆ ହେଇକି ମୋହନ ବାବୁ ଯଦି ଏଭଳି କହିବେ, ତାହେଲେ ଏଇଟା କେତେ ଦୂର ଠିକ୍? ତେଣୁକରି ମୋହନ ବାବୁ କହିବା ପୂର୍ବରୁ ଟିକେ ଭାବିଚିନ୍ତି କହିଥିଲେ ଭଲ ହେଇଥାନ୍ତା। ଆଜିର ଯୁବପିଢ଼ି ଏଇ ଘଟଣାକୁ ନେଇକି ଭାରି ଇଏ ହେଇଗଲେଣି, ଯେ କି ଦେଖୁଛନ୍ତି ଗୋରା ଝିଅ ପାଖରେ ଅଛି କ'ଣ, କଳା ଝିଅ ପାଖରେ ଅଛି କ'ଣ। ସମସ୍ତେ ତ ଗୋଟାଏ ଚମଡ଼ା, କିନ୍ତୁ ଟିକେ କଲର୍ ବର୍ଣ୍ଣ ଏପଟ ସେପଟ ହେଇଯାଇଛି। କିନ୍ତୁ ଆଦିବାସୀ ଝିଅଙ୍କ ଉପରେ କହିବା ହେତୁ ଯେ କି ପୁଅ ନାଇଁ ଗୋରା ଝିଅ ଆଉ ପୁଅ। ମୋହନ ବାବୁ ଜଣେ ହେଉଛନ୍ତି ଆଦିବାସୀ, ଯିଏକି ଆଦିବାସୀ ଭୋଟରେ ଆଜି ସେ ଆଜି ଶାସନ କଳକୁ ଆସିଛନ୍ତି। 2029 ଭିତରେ ଯଦି ଗୋରା ଝିଅ ପଛରେ ଯଦି ଗୋଡ଼େଇବେ, 2029 30 ଆଉ ଯାଇପାରିବେନି, ମୁଁ ବୋଧେ ଭାବୁଛି ସେଇଆ। ନିଜେ କଳା। ତାପରେ ଏସବୁ ରଙ୍ଗ ବଦଳା ସରକାରଙ୍କର ଯଦି ରଙ୍ଗ ମରା କଥା କହିବେ, ତାହେଲେ ମଣିଷକୁ ହେଲେ ରଙ୍ଗ ମାରିଦେବାଟା ଆହୁରି ଠିକ୍ ହେବ। ଯେ କି ଗୋରା ଝିଅର ଡିମାଣ୍ଡ କେତେ, କଳା ଝିଅର ଡିମାଣ୍ଡ କେତେ, ଯଦି ନିଜେ ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ ଯଦି ସେ ବିବୃତ୍ତି ଦେଉଛନ୍ତି, ତାହେଲେ ଆଜିର ଯୁବପିଢ଼ି କ'ଣ କରିବେ? ଗୋରା ଝିଅକୁ ତା ବୋଲି ବିନା ଡିମାଣ୍ଡରେ ବାହା ହେବେ ନା ବିନା ପଇସା ତାଙ୍କ ଘରେ ନେଇକି ଜୀବନ ସାରା ପୋଷିବେ? ସେ ତ ନୁହେଁ। ତେଣୁ ଏ ଗୋରା ଝିଅ କଳା ଝିଅ ଉପରେ ନ ବିବୃତ୍ତି ଦେଇ ଏଇଟା ଗୋଟେ ଓଡ଼ିଶା ପାଇଁ, ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟ ମହିଳାମାନଙ୍କୁ ତାଚ୍ଛଲ୍ୟ କରି କହିବାଟା କେତେ ଦୂର ଠିକ୍ ହେଲା, ଏଇଟା ଆମେ ବହୁତ ଗମ୍ଭୀର ଚିନ୍ତାରେ ପଡ଼ିଗଲୁ। ହେଲା, ଏମିତି 24 ବର୍ଷ ସରକାରରେ ନବୀନ ବାବୁ ତ କହିନାହାନ୍ତି, ନବୀନ ବାବୁ ତ ନିଜେ ତ ବାହା ହେଇନାହାନ୍ତି। ଆଉ ସେଇ ତେଣୁ ଆଦିବାସୀ ମହିଳାମାନଙ୍କୁ ଏତେ ତାଚ୍ଛଲ୍ୟ କରି, ଏତେ ଘୃଣା କରି କହିବାଟା ବି ବା ମଜାକରେ କହିବାଟା ବି କେତେ ଦୂର ଠିକ୍? ଏଇଟା ଠିକ୍ ନୁହେଁ। ତେଣୁକରି ସମସ୍ତେ ଆମେ ମଣିଷ, ମାନବ ସମାଜରେ ସମସ୍ତେ, କିଏ କଳା, କିଏ ଗୋରା, କିଏ ଧନୀ, କିଏ ଗରିବ, ସମସ୍ତେ ସମାନ, ସମସ୍ତେ ହେଉଛନ୍ତି ଆମେ ମାନବ। ତେଣୁକରି ଆଜି ମଲେ କାଲିକି 2 ଦିନ। କିନ୍ତୁ ଗୋରା କଳା ଉପରେ ଯେଉଁ ସବୁ ତାଚ୍ଛଲ୍ୟ କରି କୁହାଯାଉଛି, ଏଇଟା ଗୋଟେ ଓଡ଼ିଶା ପାଇଁ ନିନ୍ଦନୀୟ କଥା। କିନ୍ତୁ ମୋହନ ବାବୁକୁ ଏତିକି ଅନୁରୋଧ କରୁଛି, କାହିଁକିନା ମୋହନ ବାବୁ ମୁଁ ବହୁତ ଭଲ ପାଏ, କାହିଁକିନା ସିଏ ଜଣେ ଶିକ୍ଷକ, ସିଏ ଗୋଟେ ଟିଚର୍ ଥିଲେ ଆଗରୁ, ଯିଏକି ରାଜନୀତି ପଲିଟିକାଲ୍ସ ଭିତରକୁ ଆସିକି ଏଭଳିଆ କଥା କହିବାଟା କେତେ ଦୂର ଠିକ୍, ସେଇଟା ବି ଆମେ ବି ଚିନ୍ତାରେ ପଡ଼ିଯାଇଛୁ। ଏଇଟା ଆଦିବାସୀ ମହିଳାମାନଙ୍କ ପାଇଁ, ଆମ ପାଇଁ ଏଗୁଡ଼ା ଶୋଭା ପାଉନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।